ମୋ ନାଁ ଦେବାଶିଷ ପ୍ରଧାନ, ମୁଁ ସରବାଲର ବାସିନ୍ଦା। ଆସ୍ର ଯେଉଁ ମାନେ ଦୁଇଟା କଣ୍ଟ୍ରାଡିକ୍ଟରୀ ମାନେ ଇଏ ଦେବାକୁ ପଡ଼ିବ ଗୋଟେ କଥାରେ। ଫାଷ୍ଟ ଆସ୍ ଯେଉଁ ବାହାରୁଛି, କୋଇଲା ଫାୟାର୍ଡ ହେଉଛି, ଅନ୍ୟ କିଛି ଜାଳେଣୀ ଯେଉଁ ଫାୟାର୍ଡ ହେଉଛି, ତା ସିଷ୍ଟମ, ସେ ଟେକ୍ନିକାଲ ସିଷ୍ଟମଟା ବନିଛି ସବୁ ଫ୍ୟାକ୍ଟ୍ରି ମାନଙ୍କରେ, କିନ୍ତୁ ତାକୁ ଟିକେ ଫଲୋ ରେଗୁଲାର ଫଲୋ କରୁନାହାନ୍ତି। ତାପରେ ତା ଉପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ଯିଏ ତାକୁ ପରମିସନ୍ ଦେଉଛି, ସେଇଟା ଗୋଟେ ମେନ୍ ଜିନିଷ। ତାପରେ ଯେଉଁ ଆସ୍ ପଡ଼ୁଛି, ମାନେ ଠିକ୍ସେ କରୁନାହାନ୍ତି, ମାନେ ତାକୁ ଫଲୋ ଅପ୍ କରୁନାହାନ୍ତି। ମାନେ ତାଙ୍କୁ ମୁଁ ଭାବୁଛି ତାଙ୍କର ବହୁତ ମାନେ ଯେଉଁ ଚିମ୍ନି ଯେଉଁ ଧୂଆଁଟା ବାହାରୁଛି ଆଉ ଚିମ୍ନି ବାହାରେ ଯେଉଁ ଧୂଆଁଟା ବାହାରୁଛି, ସେଇଟା ମାନେ ଚିମ୍ନି ସେମାନେ କରିଛନ୍ତି, ହାଇଟ୍ରେ ଚିମ୍ନି କରିଛନ୍ତି। ଚିମ୍ନିର ସିଷ୍ଟମ, ଟେକ୍ନିକାଲ ସିଷ୍ଟମରେ ESP ଯେଉଁ ଅଛି, ESP, ସେ ESP ମାନେ ଚାଲୁ କରୁନାହାନ୍ତି due to power consume of power। ଆଉ ଏକ ନମ୍ବର। ଦୁଇ ନମ୍ବରରେ ଏମାନେ ଯେଉଁ ଟେକ୍ନିକାଲି MOU sign କରିଥିଲେ କି ଆମେ ପରିବେଶକୁ ଠିକ୍ ରଖିବୁ ଏବଂ ପରିବେଶ ପାଇଁ ଯାହା ଯାହା ଦରକାର ମାନେ ଟେକ୍ନିକାଲି ସେସବୁ ଆମେ ଆମ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ନେବୁ, ସେଇଟା ଗୋଟେ ମେନ୍ ମୁଦ୍ଦା ଅଛି। ନା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ନା ଇଏ ମାନେ ଠିକ୍ସେ କାର୍ଯ୍ୟ ତାଙ୍କର କରୁନାହାନ୍ତି। ମୁଁ ଭାବୁଛି ୟା ତାଙ୍କ ପ୍ରରୋଚନରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାକୁ ମାନେ ଲୁଚିବାକୁ, ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି ପ୍ରଥମତଃ। ସେକେଣ୍ଡ, ରାସ୍ତାରେ ଯେଉଁ ଧୂଆଁ ହେଉଛି, ରାସ୍ତାରେ ଯେଉଁ ଧୂଳି ବାଲି, ଏବେ ଯେମିତି ବର୍ଷା ଦିନ ଗଲା, ରାସ୍ତା ଧୂଳି ବି ପ୍ରୋବ୍ଲେମ୍ ହେଉଛି। ରାସ୍ତା ଗଲାବେଳକୁ ସେ ଯେଉଁ ଧୂଳି, ସାଇଡ଼୍ରେ ଧୂଳି ଯେଉଁ ଯେମିତି ଯାନବାହନ ସବୁ ଚଳାଚଳ ହେଉଛି, ସାଇଡ଼୍ ଯେଉଁ ରାସ୍ତା ଅଛି ତା ବେଶୀ ଧୂଳିମୟ ହେଉଛି। ତା କାରଣରେ କିଛି ଅନ୍ୟ କିଛି ଗୋଟେ ରୁଟ୍ର ମାନେ ପିଚ୍ ରୋଡ଼ ସାଙ୍ଗରେ ଅନ୍ୟ କିଛି ତା ସହିତ ଟିକେ ଟିକେ ସଂଲଗ୍ନ କରିବା କଥା, ଯେଉଁଟା ସେ ଆସ୍ଟା ହେବ ନାହିଁ। ସେଥିପାଇଁ ମୁଁ ଏଇ ଆସ୍ ବିଷୟରେ କହିବାକୁ ଚାହୁଁଛି। ତା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏକ ଆଲୁମିନିୟମର ଯେଉଁ ଡଷ୍ଟ ଅଛି ଏବଂ ମାନେ ଡିଫରେନ୍ସ ବାହାର କରିବାକୁ ପଡ଼ିବ, power plant dust, aluminium dust ଆଉ ଷ୍ଟିଲ୍ ପ୍ଲାଣ୍ଟ ଡଷ୍ଟ, ତିନିଟା ଭିତରୁ ଯେଉଁ ଆଲୁମିନିୟମ ଡଷ୍ଟ ଅଛି ସେଟା ବେଶୀ ମାରାତ୍ମକ। ସେ ଏତେ ମାନେ ଲାଇଟ୍ ଜିନିଷ ଅଛି, ମାନେ ଏତେ ହାଲୁକା ଜିନିଷ ଅଛି, ତା ପ୍ରଥମେ ସେ ଆଲୁମିନିୟମ ସାଙ୍ଗରେ ମିଶିକି ଆସୁଛି।
ତ କଣ୍ଟ୍ରୋଲ କରିବା ନିହାତି ରୂପେ ଆବଶ୍ୟକ।
କଣ୍ଟ୍ରୋଲ କରିବା ନିହାତି ଦରକାର।